ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଦୁଇଟି ପରିସ୍ଥିତି ଗୋଟେ ଆସ୍ପିରାଣ୍ଟ ମାନେ ବିଦ୍ୟାର୍ଥୀ ବା ପରୀକ୍ଷାର୍ଥୀକୁ ଦେଖିବା ପାଇଁ ପଡ଼େ। ଗୋଟେ ପରିସ୍ଥିତି ହେଉଛି, ଯେତେବେଳେ ସିଏ ଯେଉଁ ଲକ୍ଷ୍ୟ ପଥରେ ଯିବା ପାଇଁ ପରିଶ୍ରମ କରୁଥାଏ, ସେ ପରିଶ୍ରମ ପଥଟା ଯେଉଁ ରହିଲା, ମାନେ ଯେ ଯାଏ ସେ ପରିଶ୍ରମ କରୁଛି ଆଉ ପରିଶ୍ରମ କଲା ପରେ ତାକୁ ଯେତେବେଳେ ଫଳଟା ନ ମିଳେ, ପରିଶ୍ରମ କଲା ପରେ ତାକୁ ଯେତେବେଳେ ଫଳ ନ ମିଳେ, ସେ ବହୁତ କାନ୍ଦେ ବା ଅନ୍ତରରୁ ବହୁତ ଦୁଃଖ ପ୍ରକାଶ କରେ। ଆଉ ସେ କାହିଁକି ସେ ଜିନିଷ ହେଉନି ସେ କଥା ନେଇକି ବହୁତ ଭାବେ। ଆଉ ଗୋଟେ ପରିସ୍ଥିତି ରହିଛି, ଯେଉଁମାନେ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ପରିଶ୍ରମ କରନ୍ତି, କଠିନ ପରିଶ୍ରମ, ପ୍ଲସ୍ ତାଙ୍କର ଭାଗ୍ୟ ଯେତେବେଳେ ତାଙ୍କୁ ସପୋର୍ଟ କରେ, ସେମାନେ ଯେଉଁ ଲକ୍ଷ୍ୟ ପଥରେ ପହଞ୍ଚିବା କଥା ସେ ଲକ୍ଷ୍ୟ ପଥକୁ ଯେତେବେଳେ ପହଞ୍ଚି ଯାଆନ୍ତି, ପହଞ୍ଚି ସାରିଲା ପରେ ସେମାନେ ଦୁଃଖ ପ୍ରକାଶ କରନ୍ତି କ'ଣ ନା ମୁଁ କାହିଁକି ଏ ଭିତରକୁ ଆସିକି ଫସିଗଲି। ମାନେ ଚିନ୍ତା କରନ୍ତୁ, ଦୁଇଟା ଯାକ ଷ୍ଟେଜ୍ କଥା ଯଦି ଭାବିବା, ତାହେଲେ ଦୁଇଟା ଯାକ ଷ୍ଟେଜ୍ରେ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ନିଜସ୍ୱ ଦୁଃଖ। ଗୋଟେ ଷ୍ଟେଜ୍ ରହୁଛି କ'ଣ ନା ମୁଁ କାହିଁକି ପାଇପାରିଲିନି, ଆଉ ଗୋଟେ ଷ୍ଟେଜ୍ ଅଛି ମୁଁ ପାଇଲି ଯେଉଁଟା ସେଇଟା ମୋ ପାଇଁ ନୁହଁ। ଟିକେ ଯଦି ୟାକୁ ନେଇକି ଯଦି ଚିନ୍ତା କରିବା, ତାହେଲେ ପ୍ରଥମ ଷ୍ଟେଜ୍ ଯେଉଁଟା ଅଛି, ସେ ପ୍ରଥମ ଷ୍ଟେଜ୍ରେ ମୋର କାହିଁକି ହେଲା ନାହିଁ ଭାବିକି ଯଦି ଆମେ ମନ ଦୁଃଖ କରିବା, ତାହେଲେ ଆମକୁ ସେଇଟା ବହୁତ ଦୁଃଖ ହିଁ ଦେବ, ତାଠୁ ଆମେ କିଛି ପାଇପାରିବାନି। ଆଉ ଦ୍ୱିତୀୟ ଷ୍ଟେଜ୍ ଯେଉଁଟା ଅଛି, ସେଇଥିରେ ଯଦି ଆମେ ଦୁଃଖ ପ୍ରକାଶ କରୁଛେ, ତାହେଲେ ଏଇଟା ଆମ ନିଜ ପାଇଁ ଗୋଟେ ଦୁର୍ଭାଗ୍ୟଜନିତ ବିଷୟ। କାହିଁକିନା ଆମେ ଯେଉଁ ପୋଜିସନରେ ଅଛେ, ସେ ପୋଜିସନକୁ ପାଇବା ପାଇଁ କେତେ ଜଣ ଯେ, ଇଭେନ୍ ଆମେ ନିଜେ ମଧ୍ୟ କେତେ ଯେ ପରିଶ୍ରମ କରିଥିବା ତାକୁ ନେଇକି, ଆଉ ତାପରେ ପାଇସାରିଲା ପରେ ଆମେ ତାକୁ ନେଇକି କ୍ଷୋଭ ପ୍ରକାଶ କରୁଛେ କି କାହିଁକି ମୁଁ ଏ ଜାଗାରେ ଆସିକି ଅଛି। ତାହେଲେ ତ ଇଏ ତ ଭାରି ଦୁଃଖଦ ଜିନିଷ। ମାନେ କହିବାର ମୂଲ୍ୟ ହେଉଛି ବା କହିବାର ଅର୍ଥ ହେଉଛି, ଯେ ଯାଏ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ସେ ଯାଏ ମଧ୍ୟ ମନ ଦୁଃଖ କରିବା କଥା ନୁହଁ, ଆଉ ଯେତେବେଳେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛେ, ସେତେବେଳେ ମଧ୍ୟ ମନ ଦୁଃଖ କରିବା କଥା ନୁହଁ। ଆଜି ହଠାତ୍ ଏ କଥା ମୁଁ କାହିଁ କହୁଛି? ଏ କଥା କହିବା ରିଜନ୍ ହେଉଛି, ଗତକାଲି ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 2023ର ମାର୍କସିଟ୍ ଆସିଯାଇଛି। ସେ ଯେଉଁ ମାର୍କସିଟ୍ ଆସିଛି, ସେ ମାର୍କସିଟ୍ରେ ବହୁତ ସାରା ପିଲାଙ୍କର ବହୁତ ସାରା ଡିସଆପଏଣ୍ଟମେଣ୍ଟ ଶୋ ହେଇଛି। ମାନେ ବହୁତ ପିଲାଙ୍କର ମନ ଦୁଃଖ ହେଇଛି ସେମାନଙ୍କ ମାର୍କସକୁ ଦେଖି, କାହିଁକିନା ସେମାନେ ବହୁତ କଠିନ ପରିଶ୍ରମ କରିଥିଲେ। କଠିନ ପରିଶ୍ରମ କରିବା ପରେ ମଧ୍ୟ ସେମାନେ ଯେଉଁ ଜିନିଷକୁ ଆଶା କରିଥିଲେ, ସେ ଆଶା ଜିନିଷଟା ଫଳପ୍ରଦ ହେଇପାରିନାହିଁ। ତେଣୁ ସେଇ ଜିନିଷକୁ ଫଳପ୍ରଦ କରିବା ପାଇଁ ବୋଲି ଯଦି ସେମାନେ ବର୍ତ୍ତମାନ ଯଦି ମନ ଦୁଃଖ କରନ୍ତି ବା ଯଦି ଦୁଃଖ କରନ୍ତି ବା ଯଦି କ୍ଷୋଭ ପ୍ରକାଶ କରନ୍ତି, ତାହେଲେ ତାର ଆଉ କିଛି ମୂଲ୍ୟ ଅଛି କି? କାହିଁକିନା ଯେଉଁ ଜିନିଷ ଗତସ୍ୟ ଶୋଚନା ନାସ୍ତି, ଯେଉଁ ଜିନିଷ ଯାଇଛି ତାକୁ କ'ଣ ଆଉ ଚାହିଁଲେ ମଧ୍ୟ ଆମେ ରିଭର୍ସ କରିପାରିବା କି? କିନ୍ତୁ ଆମେ ଯଦି ଆଗକୁ ବଢ଼ିପାରିବା ବା ଆମେ ଯଦି ପୁଣି ଆଉଥରେ ଯଦି ଷ୍ଟ୍ରଙ୍ଗ ହେଇକି ପରିଶ୍ରମ କରିବା, ଆଉ ପରିଶ୍ରମ କରିକି ଆମେ ଯଦି ପୁଣି ନିଜକୁ ପ୍ରୁଫ୍ କରିବା ପାଇଁ ବୋଲି ବା ଆମର କୌଣସି ବ୍ୟକ୍ତିର ନିଜସ୍ୱ କୌଣସି ପ୍ରକାର ଆଶା, ବିଶ୍ୱାସ ଆଉ କର୍ମ ଯେଉଁ ଥାଏ, ନିଜ ପାଇଁ କେବଳ ନଥାଏ, ତିନି ଜଣଙ୍କ ପାଇଁ ଥାଏ। ଏକ ରହୁଛି ତା ପରିବାର। ପରିବାର ଭିତରେ ସମସ୍ତଙ୍କୁ ମୁଁ ଇନକ୍ଲୁଡ଼ କରୁଛି ଏକ୍ସେପ୍ଟ ବାପା ମା। ବାପା ମାଆଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ, ଆଉ ତାପରେ ହେଲା ଗୁରୁ। ଏତିକି ଜଣଙ୍କ ପାଇଁ ବା ଆମେ ମଣିଷ ହିସାବରେ ଗୋଟେ ସମାଜ ପାଇଁ ଆମେ ବଞ୍ଚୁଛେ, ଆଉ ସେ ସମାଜ ଭିତରେ ପ୍ରଥମେ ହେଉଛି ପରିବାର। ଆଉ ପରିବାର ଆଉ ସମାଜ, ଏ ସମସ୍ତଙ୍କୁ ଆମେ ଯଦି ଦେଖିବା, ତାହେଲେ ସମସ୍ତଙ୍କର ଗୋଟେ ଆଶା ଥାଏ ପ୍ରତ୍ୟେକଟି ଜଣଙ୍କ ଠାରୁ। ପ୍ଲସ୍ ନିଜସ୍ୱ ଆଶା ତ ନିଜର ହିଁ ଥାଏ, ନିଜସ୍ୱ ପରିଚୟ ତ ନିଜର ହିଁ ଥାଏ। ତେଣୁ ପରିଶ୍ରମଟା ନିଜ ପାଇଁ କରିକି କେମିତି ମୁଁ ନେକ୍ସଟ ଷ୍ଟେଜରେ, ନେକ୍ସଟ ବର୍ଷକୁ କେମିତି, ଏବେ ବର୍ତ୍ତମାନ ଦେଖୁ ଦେଖୁ ପୁଣି ଆଉଥରେ ଏକ୍ଜାମ୍ ଆସିଯିବ, ମୁଁ କେମିତି ସେତେବେଳକୁ ନିଜକୁ ଷ୍ଟ୍ରଙ୍ଗ କରିବି, ମୁଁ ସେତେବେଳକୁ ସବୁତକ ଜିନିଷକୁ ପଢ଼ିକି କେମିତି କମ୍ପ୍ଲିଟ୍ କରିବି। ମାର୍କସ୍ ଆସିଗଲା, ମୁଁ ଜାଣିଗଲି ବର୍ତ୍ତମାନ ମୋର କେଉଁ ପଏଣ୍ଟରେ କେମିତି କ'ଣ ଲାକୁନା ରହୁଛି। ଆଉ ଏ ବର୍ଷ ସ୍ପେସିଆଲି ଇଂଲିଶରେ ବହୁତ ଜଣଙ୍କର ମାର୍କସ୍ କଟିଯାଇଛି। ବହୁତ ପିଲାଙ୍କର ମାର୍କସ୍ କମିବା ରିଜନ୍ ହେଉଛି, ଲରେ ବହୁତ ଭଲ ଭଲ ମାର୍କସ୍ ରଖିଛନ୍ତି, କିନ୍ତୁ ଇଂଲିଶରେ ଡିସଆପଏଣ୍ଟିଂ ମାର୍କସ୍ ରହିଛି। ଇଭେନ୍ ସେ ପିଲା ମଧ୍ୟ ନିଜେ କହୁଛନ୍ତି କି ଏତିକି ମାର୍କସ୍ ମୁଁ ଡିଜର୍ଭ କରେନି। କିନ୍ତୁ ଆମେ ତ କହିପାରିବାନି, ଇଏ ତ ଗୋଟେ ଲାଙ୍ଗୁଏଜ୍ ବେସ୍ ସବଜେକ୍ଟ। ଆମେ ଲାଙ୍ଗୁଏଜରେ ଯଦି କହିବା, ଆଜି ମୋତେ ଗୋଟେ କଥା କହିଲା ବେଳକୁ ମୋତେ ଗୋଟେ ସେଣ୍ଟେନ୍ସ ସୁନ୍ଦର ଲାଗିଥାଇପାରେ, କିନ୍ତୁ ମୋ ସେଣ୍ଟେନ୍ସଟା ଯେ ଏକ୍ଜାମିନରକୁ ସୁନ୍ଦର ଲାଗୁଥିବ ସେମିତି ବି କିଛି ମାନେ ନାହିଁ। ତେଣୁ ସେ ଜିନିଷ ଉପରେ ଯୁକ୍ତି ନ କରିକି ଆମେ ବର୍ତ୍ତମାନ କେମିତି ଆଗକୁ ବଢ଼ିବା, ପ୍ଲସ୍ ନିଜ ପେପର ମଗେଇକି ମଧ୍ୟ ଦେଖିବା ଦରକାର ଅଛି, ମୋର କେମିତି ଲେଖିବା ଦ୍ୱାରା ମୋର କେତେ ମାର୍କସ୍ କମିଛି ଆଉ ମୁଁ କ'ଣ କରିପାରିଲେ ମୋର ଆଗକୁ ଭଲ ହେଇପାରିବ। ଏତିକି ଜିନିଷ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ଆଗକୁ ଆସୁଥିବା ଏକ୍ଜାମରେ ନିଜକୁ ଯେଉଁ ଜିନିଷ ପାଇଁ ଆମେ ଏଇ ବର୍ଷ ପରିଶ୍ରମ କରିଥିଲେ, ଏଇ ବର୍ଷ ଆମେ ଆମ ଲକ୍ଷ୍ୟ ପୂର୍ତ୍ତି କରିପାରିଲେନି, କିଛିଟା ଜିନିଷରୁ ଆମେ ବାଦ ପଡ଼ିଗଲେ, ସେ ଜିନିଷକୁ ଆମେ ଆମର ୱିକନେସ୍ ନ ଭାବିକି ତାକୁ ଆମେ କେମିତି ଷ୍ଟ୍ରଙ୍ଗ ବନେଇବା, ସେ ଜିନିଷକୁ ଦେଖିବା ଦରକାର। ତେଣୁ ସମସ୍ତେ, ସବୁ ବିଦ୍ୟାର୍ଥୀଙ୍କୁ ମୋର ୟା ଦ୍ୱାରା ଗୋଟେ ମେସେଜ ରହିବ, ନିଜକୁ କମ୍ ଭାବନ୍ତୁନି କିମ୍ବା ଯେଉଁମାନେ ସମସ୍ତେ ପାଇକି ଯାଇଛନ୍ତି ତାଙ୍କଠୁ ମଧ୍ୟ କମ୍ ଭାବନ୍ତୁନି। ତାଙ୍କଠୁ କମ୍ ନ ଭାବିକି କେମିତି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଏକ୍ଜାମ୍ ଦେବି, ସେତିକି ବେଳକୁ ମୁଁ କେମିତି ଭଲ ମାର୍କସ୍ ରଖିପାରିବି ବା ମୁଁ କ'ଣ କଲେ ମୋର ଆହୁରି ଇମ୍ପ୍ରୁଭ୍ ହେଇପାରିବ, କେଉଁଥିରେ ମୋର କମ୍ସ ରହୁଛି, ସେ ଜିନିଷ ଉପରେ ଫାଇଣ୍ଡ ଆଉଟ୍ କରନ୍ତୁ। ସେ ଜିନିଷକୁ ଫାଇଣ୍ଡ ଆଉଟ୍ କରିକି ତାକୁ ନେଇକି ପର୍ଟିକୁଲାରଲି ଧ୍ୟାନ ଦିଅନ୍ତୁ। ମୁଁ ତ ଏଇଟା ତ ପ୍ରଥମ ବ୍ୟକ୍ତିଙ୍କୁ ନେଇକି କହିଲି। ବର୍ତ୍ତମାନ ଦ୍ୱିତୀୟ ବ୍ୟକ୍ତି, ଯେଉଁମାନେ ସମସ୍ତେ ପାଇଯାଇଛନ୍ତି। ଜୀବନରେ ଉପରବାଲା ସବୁ ସହେ, କିନ୍ତୁ ଗର୍ବକୁ କେବେ ସହେନି। ଏ କଥା ଖାଲିରେ କୁହାଇନି। ମାନେ ଯେତେବେଳେ ଆମେ କିଛି ନଥିଲେ, ସେତେବେଳକୁ ଆମେ କେମିତି ପରିଶ୍ରମ କଲେ କ'ଣ ହବ, କ'ଣ ହେଇପାରିବ, ଏହା ଭାବିକି ଆମେ କଠିନ ପରିଶ୍ରମ କରିଥିଲେ। ବର୍ତ୍ତମାନ ଆମେ ପାଇଯିବା ପରେ କାହିଁକି ମୁଁ ଏଇ ଝାମେଲା ଭିତରେ ପଶିଲି ବା କାହିଁକି ମୋତେ ଏତେ କଷ୍ଟ ହେଉଛି, କାହିଁକି ଏ ପ୍ରଫେସନ୍ ଭିତରେ ପଶିଲି, ଯଦି ଏହା ଭାବିବା, ତାହେଲେ ତାଠୁ ଦୁଃଖଦ ବିଷୟ ଆଉ କିଛି ନାହିଁ। କିମ୍ବା ଯେତିକି ପରିଶ୍ରମ କରିକି ଆମେ ଯାଇଛେ, ସେତିକି ପରିଶ୍ରମକୁ ଯଦି ମେଣ୍ଟେନ୍ ନ କରିପାରିବା, ଖାଲି ଯେ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିଦେବା ସେତିକିରେ ଆମର ଜିନିଷ ସୀମିତ ହେଇକି ରୁହେନି। ସେ ଏକ୍ଜାମକୁ କ୍ୱାଲିଫାଏ କରିସାରିଲା ପରେ ପରବର୍ତ୍ତୀ ଜୀବନ, ମାନେ ଯେଉଁ କର୍ମସ୍ଥଳରେ ଆମେ ପହଞ୍ଚିଲେ, ତାକୁ ଆମେ ସାକାର କରିବା ଦରକାର। ଏବେ ରିସେଣ୍ଟଲି ବହୁତ ସାରା ଜଜେସକୁ ନେଇକି କମେଣ୍ଟସ୍ ଆସିଛି, ଯେମିତିକି ଆପଣ ସମସ୍ତେ ନ୍ୟୁଜ୍ ପେପର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିଥିବେ, ଜଣେ ଜଜ୍ଙ୍କ ଘରୁ ଅଚାନକ ନିଆଁ ଲାଗିବା ଦ୍ୱାରା 15 କୋଟି ଟଙ୍କାର କ୍ୟାସ୍ ତାଙ୍କ ଦେହରୁ ବାହାରିଛି। ମାନେ ତାଙ୍କର ଯେଉଁ ଘରୁ 15 କୋଟି ଟଙ୍କାର କ୍ୟାସ୍ ବାହାରିଛି। ଆଉ ତାକୁ ନେଇକି ସୁପ୍ରିମକୋର୍ଟଙ୍କ ଦ୍ୱାରା କିଛି ଗୋଟେ ଭଲ ଡିସିସନ୍ ଦିଆଯାଇପାରିବ, ଏହା ସମସ୍ତଙ୍କର ଆଶା ଥିଲା। କିନ୍ତୁ ତାକୁ ନେଇକି କ'ଣ ଡିସିସନ୍ ଦିଆହେଲା, ଆପଣ ସମସ୍ତେ ତ ନଜରରେ ଆସିଥିବ। ସେମିତି ବର୍ତ୍ତମାନ ଏବେ 2 ଦିନ ତଳର କଥା, ଜଣେ ଜଜ୍, ଆଲାହାବାଦ ହାଇକୋର୍ଟର ଜଜ୍ ଜଣେ ଡିସିସନ୍ ଦେଲେ କି ଜଣେ ସ୍ତ୍ରୀ ଲୋକର ବା ଗୋଟେ ନାରୀର ଯଦି ଆପଣ ବ୍ରେଷ୍ଟକୁ ଟଚ୍ କରୁଛନ୍ତି, that doesn't amount to rape. A judgement ପୁରା ଦେଶବାସୀଙ୍କୁ ସକ୍ କରିଥିଲା। ଏମିତି ବହୁତ ପ୍ରକାରର ସୋସିଆଲ ମିଡ଼ିଆ ଥ୍ରୁରେ ବା ଆମ ପ୍ରାକ୍ଟିକାଲ ଲାଇଫରେ ଏମିତି ବହୁତ ପ୍ରକାର ଜିନିଷ ଦେଖୁଛେ, ଯେଉଁଟାକି ଆମକୁ ଡିସଆପଏଣ୍ଟମେଣ୍ଟ କରୁଛି। ତେଣୁ ଯେଉଁ କର୍ମସ୍ଥଳରେ ଆମେ ଅଛେ, ସେ କର୍ମସ୍ଥଳରେ କେମିତି ନିଜର 100% ଦେଇ ଯେଉଁ ଲକ୍ଷ୍ୟ ପାଇଁ ବୋଲି ଆମେ ଏତେ ପରିଶ୍ରମ କଲେ, ଦିନ ରାତି ଭଗବାନଙ୍କୁ ଏକ କରିକି ଡାକୁଥିଲେ ବା ନିଜର ପରିଶ୍ରମକୁ ଏକାଠି କରୁଥିଲେ, ତମ ପାଇଁ ବୋଲି ଯେଉଁମାନେ ସମସ୍ତେ ଲାଗିଥିଲେ, ସେମାନଙ୍କୁ ଡିସଆପଏଣ୍ଟମେଣ୍ଟ କରିବାର କୌଣସି ପ୍ରକାର କାରଣ ନାହିଁ। ବା ମନ ଭିତରେ ଗର୍ବ, ଅହଙ୍କାର ଏଭଳିଆ ଜିନିଷ ଆଣିକି ଅନ୍ୟଙ୍କ ପ୍ରତି ତୁଚ୍ଛ ନଜରରେ ଦେଖିବା କିମ୍ବା ଅନ୍ୟମାନଙ୍କୁ ଇଗ୍ନୋର କରିବା କିମ୍ବା ଅନ୍ୟଙ୍କୁ ଧିକ୍ ମନେ କରିବା ମଧ୍ୟ ଭୁଲ କଥା। ତେଣୁ ଏ ଉଭୟ ବ୍ୟକ୍ତି ଯେଉଁମାନେ ସମସ୍ତେ ବର୍ତ୍ତମାନ ମୁଁ ଯାହା ଯାହା ବିଷୟ ସବୁ କହିଲି, ସମସ୍ତେ ନିଜ ପ୍ରତି ଧ୍ୟାନ ଦେବା ଦରକାର। ଆଉ ସ୍ପେଶିଆଲି ଯେଉଁମାନେ ସମସ୍ତେ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଅଳ୍ପ ମାର୍କସରେ କଟେଇଛନ୍ତି, ସେମାନଙ୍କ ପାଇଁ ବୋଲି ମୁଁ ଏତିକି ଜିନିଷ କହିବି, ଯଦି ଆମେ କର୍ମ କରିବା, କର୍ମର ଫଳ ଆମେ ନିହାତି ଭାବେ ପାଇବା। ମେ ବି ଆମେ ଯେତିକି କର୍ମ କରିଥିଲେ, ସେତିକି ଜିନିଷ ସଫିସିଏଣ୍ଟ ନଥିଲା ଆମକୁ ସେ ଜାଗାରେ ପହଞ୍ଚିବା ପାଇଁ। ତେଣୁ ଧୈର୍ଯ୍ୟହରା ହୁଅନ୍ତୁନି। ଧୈର୍ଯ୍ୟହରା ନ ହେଇକି ଯଦି କଠିନ ପରିଶ୍ରମ ଯଦି କରିବା, ଆଉ ଅଳ୍ପ ଦିନ ରହିଲା, ଯଦି କଠିନ ପରିଶ୍ରମ ଯଦି କରିବା, ତାହେଲେ ନିହାତି ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତା ସହିତ ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ ଥିଲା, ଆମର ନୂଆ ଓଜେଏସ୍ ବ୍ୟାଚ୍ ଆମର ଆରମ୍ଭ ହେଇଯାଇଛି। ଯେଉଁମାନେ ସମସ୍ତେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତୁରନ୍ତ ଆଡ଼ମିସନ୍ କରନ୍ତୁ। ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯାହା ଯାହା ବାଧକ ହେଉଛି, ସେସବୁ ବିଷୟରେ ଡିସ୍କସନ୍ କରନ୍ତୁ। ଆଉ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯେତିକି ପରିଶ୍ରମର ଆବଶ୍ୟକତା ଅଛି, ସେତିକି ପରିଶ୍ରମ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।